ଚାଷୀ ହେବ ତ ଏମିତି ମହେଶ୍ୱର ବିଞ୍ଝାଲଙ୍କ ପରି। ନିଜ ଜମିରେ ପାଣି ମଡ଼ାଇବା ପାଇଁ କମାଲ କରିଦେଲେ ମହେଶ୍ୱର। ଆପଣ ବି ଦେଖିଲେ କହିବେ, ସାବାସ ମହେଶ୍ୱର ଭାଇ। ଏଇ ପାଣି ଡ୍ରମ୍ରେ ନିଜର କମାଲ ଦେଖାଇଛନ୍ତି ମହେଶ୍ୱର। ଏଥିରେ ନା ସଂଯୋଗ ହୋଇଛି ଇଲେକ୍ଟ୍ରିସିଟି, ନା ଲାଗିଛି ବ୍ୟାଟେରୀ, ତଥାପି ଅତି ସହଜରେ ଅଟୋମେଟିକ୍ ବିଲକୁ ପାଣି ମାଡ଼ି ପାରୁଛି।
ବୋଇଲେ ପାନି ନେବାର୍ ଲାଗି ଅସୁବିଧା ହଉଛେ, ଲାଇନ୍ ଫାଇନ୍ର କିଛି ଟିକେ ବ୍ୟବସ୍ଥା ବି ନାହିଁ। ବୋଇଲେ ସବୁ ପାନି ଆଜ୍ଞା ଟିନି ବାଟେ ବୋହି ବୋହିକିରି ସବୁ ଚାଷ କରବାକେ ପଡ଼ୁଛି। ଏଇଟା ଆମର ଶୁକ୍ରୁ ମାମୁଁ ସେଟା ଗୋଟେ ଭିଡ଼ିଓଟେ ମୋତେ ଦେଖାଲେ ଆଜ୍ଞା, ଆଉ ଇଏ ମେସିନ୍ଟା କଲେ ଆଉ ଆମର ପାନି ଟିକେ ଭଞ୍ଜା ଭଲ୍ ବାହାରୁଛେ ବୋଇଲେ। ବୋଇଲେ ହଉ ଠିକ୍ ଅଛି, ଆମେ ଲାଗ୍ମା ଏଥି ଗୋଟେ ବନାମା କହିଲୁ, ଆର୍ ପାଇପ୍ ନେଇକିରି ଆସିଲୁ, ତାକେ ଜଏଣ୍ଟ କରିକିରି ସବୁ ଏଇଟା ଏନ୍ତା ସିଷ୍ଟମ୍ କରିଛୁ ଆଜ୍ଞା। ସେ ପାନି ବହୁତ ପାଉଛୁ। ଫୋନ୍ ୟୁଟ୍ୟୁବ୍ରେ ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓଟେ ଦେଇଥିଲେ। ସବୁ ପାଇପ୍ ମାନେ ପାନି ପାଇପ୍ରେ ମୋଟର ଛଡ଼ା ଆର୍ ବାକି ଜିନିଷ ସବୁ ଲାଗୁଛି ଆଜ୍ଞା।
ଆପଣ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ଏହା କେମିତି ସମ୍ଭବ ହେଲା? ଆଜ୍ଞା ହଁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ କଷ୍ଟ କଲେ କୃଷ୍ଣ ମିଳେ। ଏହା ହିଁ ପ୍ରମାଣ କରି ଦେଖାଇ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୟାକୁଦ ଗାଁର ଗରିବ ନିମ୍ନ ମଧ୍ୟବିତ୍ତ ଚାଷୀ ମହେଶ୍ୱର ବିଞ୍ଝାଲ। ୟୁଟ୍ୟୁବରେ ଭିଡ଼ିଓ ଦେଖି ସେ ଦେଶୀ ଯୋଗାଡ଼ ଟିକକ କରିଛନ୍ତି। ମୋବାଇଲ ପୁଣି ତାଙ୍କ ନିଜର ନାହିଁ, ପାଖ ପଡ଼ୋଶୀଙ୍କ ମୋବାଇଲ ଦେଖି ସେ ଏହି କୌଶଳକୁ ନିଜ ବିଲରେ ପ୍ରୟୋଗ କରିଛନ୍ତି।
ଗୋଟେ କିରୋସିନ ଡ୍ରାମ୍ 250 ଲିଟର ଆଜ୍ଞା, ସେ ଡ୍ରାମ୍ ଗୋଟେ ଲାଗୁଛେ, ଆଉର୍ ପାଇପ୍ ଲାଗୁଛେ ତଲକେ, ଯେନ୍ତା ଫୁଟବଲ୍ ପାଇପ୍ ଆମର ମେସିନ୍ରେ ଯେନ୍ତା ଲାଗୁଛେ ସେନ୍ତା ପାଇପ୍ ଲାଗ୍ବା, ଖୁଲାସି ପାଇପ୍ ଲାଗ୍ବା, ସବୁ ତାର୍ ସକେଟ୍ ମାନେ ଲାଗୁଛେ, ଭାଲ୍ଭ ତିନିଟା ଲାଗୁଛେ ସେଥିରେ। ସେଟାକେ ନେଇକିରି ସବୁ କନେକ୍ସନ୍ କରିକିରି ଆଜ୍ଞା ଇଏ ସବୁ ଚଲାବାକେ ପଡ଼ୁଛି। ଏ ଡ୍ରାମ୍ରେ ଆମେ ପହେଲା ଫାଷ୍ଟ ପାନି ଭରମୁ, ସବୁ ଲକ୍ ମାନେ ଖୋଲି ଦେଇକିରି ପାନି ଭରିଲା ପରେ ସେ ଲାଷ୍ଟକେ ଯିବା, ଡ୍ରାମ୍ ଫୁଲ୍ ହେବା। ଡ୍ରାମ୍ରେ 75% ଆଜ୍ଞା ପାନି ରହୁଛି, 25% ତାର ଗ୍ୟାପ୍ ରହୁଛି, ସେନ ହାୱା ଏୟାର ଟିକେ ରହିବାର୍ ଲାଗି। ସେତ୍କି ରଖିଲେ ସେଆଡ଼େ ଲାଷ୍ଟରେ ଖୁଲାସି ଖୋଲିଲେ ଏ ପାନି ତାର୍ ମାନେ ବାହାରୁଛି ଆଜ୍ଞା।
ଏହି ଦେଶୀ ଯୋଗାଡ଼ଟିକୁ କରିବା ପାଇଁ ମହେଶ୍ୱର ବେଶୀ କିଛି ଯନ୍ତ୍ରପାତି ଲଗାଇ ନାହାନ୍ତି। ଖାଲି ଗୋଟେ ଟିଣ ଡ୍ରମ୍ ଆଉ କିଛି ପ୍ଲାଷ୍ଟିକ୍ ପାଇପ୍, ଅଠା ଏବଂ ରବର ଟ୍ୟୁବ୍ରେ ବନ୍ଧାବନ୍ଧି କରି ସଜାଡ଼ି ଦେଇଛନ୍ତି ମହେଶ୍ୱର। ୟୁଟ୍ୟୁବରେ ଯେମିତି ଦେଖିଲେ ସେମିତି କଲେ, ଶେଷ ବେଳକୁ କୂଅରୁ ପାଣି ବାହାରିଗଲା। ଆଉ ଏବେ ହସୁଛି ସୁନାର କ୍ଷେତ।
ଏ ସିଷ୍ଟମ୍ରେ ଯଦି ଚାଲିଲେ ତ ଆଜ୍ଞା ବହୁତ ଇଏ ହେବା ଆମକୁ। ହେଲେ ପାନି ବୋହିକିରି ଗୋଟେ ଟିନି ବାଟେ ଜଣେ ବୋହିକିରି ନେଲା ବେଲେ କେତେ ଭିଡ଼ ହେବା ସେଟା। ଆଗରୁ ସେନ୍ତା ସିଷ୍ଟମ୍ ଆଉ ହଁ ହେଟା ତ ଆଜ୍ଞା ସେଥିର୍ଲାଗି ତ ଆମକୁ ଗୋଟେ ବହୁତ ଇଏ ଲାଗୁଛି। ଆପଣମାନେ ବି ଆସବାରଟା ବି ଆମକୁ ଗୋଟେ ଆଜି ବହୁତ ଇଏ ଲାଗୁଛି, ବହୁତ ଖୁସି ଆଜ୍ଞା ଆମେ। ଏବେ ଆମର ବିଜୁ ଭାଇ ବୋଲେ ଅଛନ୍, ଏମାନେ ସବୁ ସହଯୋଗ ବୋଲି କରୁଛନ୍। ମୋର୍ ପାଖେ ପଇସା ପତ୍ର ଟିକେ ଅସୁବିଧା ହେଲେ ଏମାନେ ସେ ଓଲ୍ଡିଂ ଫୋଲ୍ଡିଂ କରବାର୍ ଲାଗି ନେ ଆନ୍ କରିକିରି ଏମାନେ ବି ବହୁତ ସାହାଯ୍ୟ କରୁଛନ୍। ସେ ଶୁକ୍ରୁ ମାମୁଁ ଭିଲ୍ ଆମେ ଏନ୍ତା ଚାରି ଜଣ ହେଇକିରି ଆଜ୍ଞା ଇଟା ଲାଗିଛନ୍। ସେମାନେ ବି ଭାଇମାନେ ମୋତେ ବହୁତ ସାହାଯ୍ୟ କରୁଛନ୍, ସେଥିର୍ଲାଗି ଆଜ୍ଞା ମୁଇଁ ବି ବହୁତ ଖୁସି ଆଜ୍ଞା।
ଚାଷ ଜମିକୁ ଲାଗିକି କୂଅଟିଏ ରହିଛି। ପାଣି ଡ୍ରମ୍ର ଦୁଇ ପଟେ ଦୁଇଟି ପାଇପ୍ ଖଞ୍ଜା ଯାଇଛି। ଗୋଟେ ପାଇପ୍ରେ ପାଣି କୂଅରୁ ଉଠିବ, ଆଉ ଗୋଟେ ପାଇପ୍ରେ ପାଣି ବିଲକୁ ମାଡ଼ିବ। ଆଉ ଏହାରି ଭିତରେ ଲୁଚି ରହିଛି କୌଶଳ। ଏଇ କାହାଳି ବାଟେ ଡ୍ରମ୍ରେ ପାଣି ଫୁଲ୍ କରାଯାଉଛି। ଡ୍ରମ୍ରେ ପାଣି ଫୁଲ୍ ହେବା ସହ କୂଅ ଭିତରେ ପଡ଼ିଥିବା ପାଇପ୍ ପର୍ଯ୍ୟନ୍ତ ପାଣି ଭର୍ତ୍ତି କରିଦିଆଯାଉଛି। ସେତିକିରେ ଯୋଗାଡ଼ ଶେଷ। ବିଲ ପଟକୁ ଯେଉଁ ପାଇପ୍ ଛାଡ଼ି ଦିଆଯାଇଛି, ସେଠାରେ ଟ୍ୟାପ୍ ମୋଡ଼ିଲେ ବିଲକୁ ପାଣି ମାଡ଼ିଲା।
ୟୁଟ୍ୟୁବ ଦେଖୁ ଦେଖୁ ମୁଇଁ ଏ ପ୍ରୋଜେକ୍ଟଟା ଟିକେ ଇଏ କଲି, ବୋଲେ ତାକୁ ଦେଖାଲି। ଦେଖାଲା ପରେ ସେ କହିଲେ ନାଇଁ, ସକ୍ସେସ୍ ହେଇଯିବ। ପ୍ରୟାସ ଜାରି ରଖିଛୁ ସେତ୍କି ଦିନ।
ଆମର୍ ଏରିଆକେ ଦେଖିକି କରବାଟା ଗୋଟେ ଅସମ୍ଭବ କଥା। ଯିଏ ବି କରିଛେ ତାକେ ତ ଆମେ ଜାଣିଥିଲୁ, କିନ୍ତୁ ଏତ୍କି କରିପାରବେ ବୋଲି ଆମେ ନାଇଁ ଭାବି। ସେମାନେ ନାଇଁ, ଆମେ ଯାହା ଶୁଣବାକେ ପାଇଁ ସେମାନେ ମୋବାଇଲ୍ ଦେଖିକି କରିଛନ୍, କିନ୍ତୁ ଆମେ କହିଲୁ ଯେ ସେ ଭାଇ କରିଛନ୍, ମୋତେ ଟିକେ ବିଶ୍ୱାସ ନାଇଁ ଲାଗଲା। ସେମାନେ ଘର ମିସ୍ତ୍ରୀ ବି ପହିଲା କାମ କରୁଥିଲେ ବଢ଼ି ଆମ କାଠ ମିସ୍ତ୍ରୀ, ତାପରେ କାଠ ମିସ୍ତ୍ରୀ କମ୍ ଛାଡ଼ିକି ତାପରେ ଘର ମିସ୍ତ୍ରୀ କଲେ। ଶୁଣବାକେ ପାଇଲୁ ବଗିଚା ବି କରିଛନ୍। ତାର ଗୋଟେ ଅସମ୍ଭବ କଥା। ସେ ଭାଇ ତାମାନେ ସବୁ କାମରେ ମାହିର ଅଛନ୍।
ମହେଶ୍ୱରଙ୍କୁ 50 ବର୍ଷ ହେଲାଣି।
ପରିବାର କହିଲେ ପତ୍ନୀ ଏବଂ ତାଙ୍କ ଦୁଇ ଝିଅ। ଚାଷବାସ, ରାଜମିସ୍ତ୍ରୀ କାମ, କାଠ କାମ ଏବଂ ମୂଲ ମଜୁରୀ କରି ସେ ପରିବାର ଚଳାନ୍ତି। ଏହି ଦେଶୀ ଯୋଗାଡ଼ କରି ତାଙ୍କ ବିଲରେ ଛନଛନିଆ ବାଇଗଣ, ପେନ୍ଥା ପେନ୍ଥା ଟମାଟୋ, ଟୋକରି ଟୋକରି ପିଆଜ ରସୁଣ ଲଗାଇଛନ୍ତି। ଏଇଥିରୁ ଯେଉଁ ଦୁଇ ପଇସା ହେବ, ସେଥିରେ ତାଙ୍କ ପରିବାର ଚଳିବ, ତାଙ୍କ ଦୁଇ ଝିଅ ପାଠ ପଢ଼ିବେ।
ନୂଆ ପ୍ରୋଜେକ୍ଟ ଗୋଟେ ୟୁଟ୍ୟୁବରୁ ଦେଖିକିରି ସେ ଆରମ୍ଭ କରିଛେ ବୋଲେ ସେଟା ଶୁଣିଲି ଯେ ସେ ଜିନିଷଟା ସକ୍ସେସ୍ ଆଏ ଆଉ ସେ ପାନି ବାହାରୁଛେ ବି, ଯେନ୍ଟାକି ବିନା ଇଲେକ୍ଟ୍ରିରେ। ବୋଲେ ମୁଇଁ ସେ ଜିନିଷଟା ଆଜି ଦେଖ୍ବାର୍ ଲାଗି ଆଇଲି ଆଉ ଦେଖିଲି ପାନି ବାହାରୁଛେ ବି। ଆଉ ଲାଷ୍ଟରେ ଇଥିର୍ ଖାଲି ଗୋଟେ ଅସୁବିଧା ଅଛି ଯେ ଏୟାର ନାଇଁ ଯିବା କଥା, ଏୟାର ବ୍ଲକ୍ ଏମାନେ କରି ନାଇଁ ପାରବା, କାରଣ ସେ ଡ୍ରମ୍ଟା ସେମାନେ ଗୋଟେ ପୁରୁଣା ଡ୍ରମ୍ ୟୁଜ୍ କରିଛନ୍। ଆଉ ସେ ଚାଷୀ ଭାଇକେ ବି ଦେଖିଲି, ସେମାନେ ତ ବହୁତ ଗରିବ, ତାଙ୍କର ଘର ବି ଦେଖିଲି ଯେ ସେମାନେ ନୂଆ ଡ୍ରମ୍ଟେ ଘେନବାର୍ ଲାଗି ବି ତାଙ୍କର ହାତେ ପଇସା ନାଇଁନ।
ବିଡ଼ମ୍ବନା ଏତିକି ଯେ ନିଜ ସଉକିରେ ମହେଶ୍ୱର ଏଇ ପାଣି ଉଠା ଯୋଗାଡ଼ଟି କରିଦେଲେ ସିନା, ଟିଣ ଡ୍ରମ୍ଟି କିନ୍ତୁ କଣା। ନୂଆ ଡ୍ରମ୍ଟିଏ କିଣିବାକୁ ପାଖରେ ପଇସା ନାହିଁ। ଅନ୍ୟାନ୍ୟ ଟୁକୁରା ମୁକୁରା ଯନ୍ତ୍ରପାତି କିଣିବା ବି ସମ୍ଭବ ହୋଇପାରୁନି। ମହେଶ୍ୱରଙ୍କ ଏ କମକୁଟିଆ କାମ ଦେଖିବା ପାଇଁ ଗାଁ ଲୋକେ ଆସୁଛନ୍ତି, ପ୍ରଶଂସା ବି କରୁଛନ୍ତି। ଯଦି ସ୍ଥାନୀୟ ବିଡିଓ କି କୃଷି ଅଧିକାରୀ କେହି ଆସି ମହେଶ୍ୱରଙ୍କୁ କିଛି ଭରସା ପ୍ରତିଶ୍ରୁତି ଦିଅନ୍ତେ, ତାହେଲେ ସେ ବେଶ୍ ଉପକୃତ ହୋଇପାରନ୍ତେ।
ନା ଲାଗିଛି ଯନ୍ତ୍ର, ନା ଲାଗିଛି କୌଣସି ବିଜୁଳି। ସିଧାସଳଖ କୂଅରୁ ପାଣି ବାହାରୁଛି ଆଉ ବଗିଚାରେ ଯାଇ ପହଞ୍ଚୁଛି। ତାଙ୍କର ଏ ସଫଳ ଯନ୍ତ୍ରକୁ ଦେଖିବା ପାଇଁ ଚାରିଆଡ଼ୁ ଲୋକ ଆସୁଛନ୍ତି ଏବଂ ପ୍ରଶଂସା ବି କରୁଛନ୍ତି। ଯୁଯୁମୁରା କୟାକୁଦରୁ ରମାକାନ୍ତ ମହାନନ୍ଦ, OTV।